ନାମରେ?
ନୀଲୁ ବଢ଼େଇ।
କେଉଁଠି ଘର?
ଅଦାପାଳ।
କେମିତି କ'ଣ ହେଲା ଘଟଣା?
ମୁଁ ଏମିତି ଭାଉଜଙ୍କ ଘରକୁ ଯାଇଥିଲି। ତାଙ୍କ ପୁଅ ଆଜି ଆସିଥିଲେ। ମୁଁ କହିଲି, ଆଉ ପୁତୁରା, କେତେବେଳେ ତୁମେ ଆସିଲ? ଏମିତି ପଚାରିବାରୁ ତାପରେ ସେମାନେ କହିଲେ, ତୁ କାହିଁକି ଆସିଲୁ ଆମ ଘରକୁ? ମୁଁ କହିଲି, ପୁତୁରା ଆସିଥିଲେ। ଆଉ ମୁଁ ଏମିତି ପଚାରିବାରୁ ସେମାନେ କିଛି ନ ବୁଝିକି ମୋତେ ସମସ୍ତେ ଧରିକି ପିଟିଲେ।
କିଏ କିଏ ପିଟିଲେ?
ମାନେ ତାଙ୍କ ଦେବର ପିଟିଲେ।
ତାଙ୍କ ନାମ କ'ଣ?
ଯିଏ ଆମର ୱାର୍ଡ଼ ମେମ୍ବର ରହିଛନ୍ତି ଶଶୀ ବାବୁ ଅଦାପାଳରେ, ବଡ଼ସାଙ୍ଗିଆ ପଞ୍ଚାୟତରେ, ସେମାନେ ଧରିଲେ। ତାଙ୍କ ଯିଏ ଆମର ଭାଉଜ ଯେମିତି ହେବେ, ତାଙ୍କ ବଡ଼ ପୁଅ ମୋତେ।
ଭାଉଜଙ୍କ ନାମ କ'ଣ?
ସଞ୍ଜୁ ବଢ଼େଇ।
କେଉଁଥିରେ ବାଡ଼େଇଲେ?
ରଡ଼ ବାଡ଼େଇଲେ।
ଯେ ଏଥିପାଇଁ ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା।
ଅଭିଯୋଗ କରିବେ?
ଆଜ୍ଞା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, କିନ୍ତୁ ମୁଁ ଚାହୁଁଛି ଯେ ଏତିକ, କିନ୍ତୁ କାହିଁକି ମୋତେ ପିଟିଲେ, କିସ ପାଇଁ ପିଟିଲେ, ମୁଁ ଏତିକି ଚାହିଁବା ପାଇଁ ମୁଁ ଚାହୁଁଛି।
ସେ କ'ଣ ପାଇଁ ପିଟିଲେ?
ଆଜ୍ଞା, ମୁଁ ତ କହିପାରିବିନି କିସ ପାଇଁ ପିଟିଲେ।
ମାନେ ପୂର୍ବରୁ ସେମିତି କ'ଣ କିଛି ଘଟଣା ହେଇଥିଲା?
ସେମିତି କିଛି ହେଇନି, ସେମିତି କିଛି ହେଇନି। କିନ୍ତୁ ହଠାତ୍ ଗଲା ପରେ ମୁଁ ପଚାରିଲା ପରେ, ତମ ପୁଅ ଆସିଛନ୍ତି କି କହିଲେ, ଭାଉଜ କହିଲେ ହଁ। ଗଲା ପରେ ତାଙ୍କ ଘରକୁ ମୁଁ ଗଲା ପରେ ଧରିଲେ, ମୋତେ ପିଟିଲେ।
ମାନେ କିଛି ମାନେ କାରଣ ନାହିଁ, ସେମିତି ପିଟିଲେ ଖାଲି?
ସେମିତି।
ଘର ସେମିତି କଥାବାର୍ତ୍ତା ସବୁ ଭଲ ଠିକ୍ ଠାକ୍ ମାନେ।
ଆପଣଙ୍କ ନାମ କ'ଣ?
ସବିତା ନାୟକ।
କେଉଁଠି ଘର?
ଆମ୍ରିଆ।
ଏଇ ଯେଉଁ ଘଟଣା ହେଇଛି ଯେ ଯେଉଁ ଏଠି ଆମର ଭାଇ, ଯେଉଁ ଭାଇଙ୍କ ନାମ କ'ଣ?
ଭାଇ ହେବେ। ନୀଲୁ ବଢ଼େଇ।
କେମିତି କ'ଣ ହେଲା ଘଟଣା?
ମୁଁ ତାକୁ ମନା କରୁଛି, ଟିକେ ଖୁସିରେ ଟିକେ ଇଏ କରିଥିଲେ ନା। ତାପରେ ମୁଁ କହିଲି, ତାଙ୍କ ଘରକୁ ତୁ ଯାଆନା। ତାପରେ ସିଏ କହିଲେ, ହଁ, ମୁଁ କଥା ହଉଛୁ ଆଉ ଏମିତି କଥା।
ମାନେ ଘଟଣାଟା କେଉଁ ଜାଗାରେ ହେଲା?
ମାନେ ଘର ସାମ୍ନା।
ଘର ସାମ୍ନା?
ତାଙ୍କ ଘର ସାମ୍ନାରେ ସେ ଦି ଜଣ, ସେ ଭାଇ ଭାଉଜ।
ମାନେ କେଉଁଠି, ଅଦାପାଳ?
ଅଦାପାଳ।
ତାପରେ କେମିତି କ'ଣ ହେଲା ଘଟଣା?
ତାପରେ ମୁଁ ଭାଇକି ଏମିତି ପଛଆ ଟାଣେ, ସିଏ ଟିକେ କହିଲା, ଭାଇ ଏମିତି କୁଣ୍ଢା କୁଣ୍ଢି ଗଲା ଭିତରେ ସେ ଭାଉଜ
ମୋତେ ରଡ଼ର ପିଟିଲେ ମୋତେ ପଛଆଡ଼େ।
ମୁଁ କହୁଛି, ରୁହ ରୁହ, କାହିଁକି ତାଙ୍କ ଦି ଭାଇ ଏମିତି ହଉଛନ୍ତି, ତମେ କାହିଁକି କଥାଟା ବୁଝ। ସେ ବୁଝିଲେନି, ରଡ଼
ମାନେ ଯିଏ ପିଟିଲେ ତାଙ୍କ ଭାଇ?
ମାନେ ସେଇଠି ତାଙ୍କ ପୁଅ ଥିଲେ।
ତାଙ୍କ ପୁଅ। ତାଙ୍କ ବଡ଼ ପୁଅ।
ତାଙ୍କ ସେ ଭାଉଜ ଥିଲେ, ଭାଇ ଥିଲେ, ଆଉ ସେ ଆର ଦି ଭାଇ ବି ଥିଲେ। ସେମାନେ କେହି ଛଡ଼େଇଲେନି ଆଉ।
ମାନେ ଯେଉଁମାନେ ବାଡ଼େଇଛନ୍ତି ସେ ଆପଣଙ୍କ ସମ୍ପର୍କୀୟ?
ହଁ, ସମ୍ପର୍କୀୟ।
ମାନେ କୋଉଥିପାଇଁ ବାଡ଼େଇଲେ କିଛି ପଚାରିଲେନି?
କଥା ସେ ମାନେ କିଛି କଥା ନାହିଁ, ଖାଲି ଖାଲି ଏମିତି ଖୁସି ଆସି ହେଇତେ ହେଇତେ ମାନେ ସିଏ ବି ମାଡ଼ ଖାଇଛନ୍ତି, ଆଉ ଖୁସିରେ ଟିକେ ଖାଇଦେଇଛନ୍ତି ଏମାନେ।
ମାନେ
ତାପରେ ଯେତେବେଳେ ତାଙ୍କ ଘରକୁ ପାର ହେଇଛି, ସେମାନେ କହିଲେ, ଆମ ଘରକୁ କାହିଁକି ଆସିଛୁ? ଆଉ ମୁଁ ବି ସାଙ୍ଗରେ ଥିଲେ ସାର୍, ଯେତେବେଳେ ବାଡ଼େଇଲେ ଏଇଠି ପୁରା ମୋର
ଯେ କ'ଣ କହିବେ ଏ ଯେଉଁ ଘଟଣା ଘଟିଲା?
ଆମେ ଥାନାରେ ଏଫଆଇଆର ଦେବା।
ଏଫଆଇଆର ଦେବା ନା, ଯେହେତୁ ମୋତେ ରୋଡ଼ ପିଟିଛନ୍ତି ନା।
କ'ଣ କହିବେ ଯେଉଁ ଘଟଣା ହେଇଛି?
ଆମ ନିଆଁ ଦରକାର।
ଏଫଆଇଆର କାହିଁ ଦେଉନ ବେ? ଆଗେ ଲୋକଟା ବଞ୍ଚିବ ନା ଆଗେ ତୁମେ ସେଇଟା ବି କରିଦେବ। ହେଲା କରୁଛ ନା ଆଉ କିଛି କରିଦେବ?